ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଉ କିଛି ସମୟ ପରେ ସମଗ୍ର ଓଡ଼ିଶା, ସମଗ୍ର ଭାରତରେ ଦୀପାବଳି ଧୁମଧାମରେ ପାଳନ ହେବ। ତ ଏଭଳି ପରିସ୍ଥିତି କିପରି ଚାଲିଛି ଘର ପରିସ୍ଥିତି, ତ ଆମେ ବର୍ତ୍ତମାନ ପହଞ୍ଚିଛୁ ସମ୍ବଲପୁର ଗୋଟେ ପରିବାର ପାଖରେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଦୀପାବଳିକୁ ନେଇକି କ'ଣ ରହିଛି ଆନନ୍ଦ ଉଲ୍ଲାସ, ଦୀପାବଳିକୁ ପାଳନ କରିବାକୁ ନେଇକି କ'ଣ ଚିନ୍ତା କରୁଛି।
ହଁ, ଆମେ ଏଇଟା ଇଏ କରୁଛୁ ଯେ ସମସ୍ତଙ୍କର ମଙ୍ଗଳ ହଉ, ଆଉ ଯେମିତି ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସି ନେଇକି ଆସିବ, ସେଇଟା ସମସ୍ତେ ଚିନ୍ତା କରୁଛୁ। ଯେମିତି ଦେଶର ଉନ୍ନତି ହେବ, ଆଉ ଦେଶର ଉନ୍ନତି ହେବ, ଦେଶର ଦରିଦ୍ରତା ଦୂର ହେବ, ସମସ୍ତେ ଭଲରେ ରହିବେ, ସମସ୍ତଙ୍କର ଉନ୍ନତି ହେବ, ଏଇଟା ହିଁ ଆମେ।
ନିହାତି ପକ୍ଷେ ଦେଶର ଯେହେତୁ ଆଜି ଗୋଟେ ଖୁସିର ମୁହୂର୍ତ୍ତ ଥାଏ, ତ ଲୋକ ଅନ୍ୟ ଲୋକମାନଙ୍କ ପାଇଁ ମଧ୍ୟ ଭଗବାନଙ୍କ ନିକଟରେ କିପରି ପ୍ରସ୍ତୁତ କରୁଛନ୍ତି ଆପଣ ଦୀପାବଳି ପାଳନ କରିବା ପାଇଁ, କ'ଣ କ'ଣ ସବୁ ପ୍ରସ୍ତୁତ ଚାଲେ?
ଦୀପ, ପ୍ରଥମେ ଦୀପ ଜାଳିକିରି ଠାକୁରଙ୍କ ପାଖରେ ଇଏ ସମସ୍ତଙ୍କର ଶୁଭେଚ୍ଛା ପ୍ରାର୍ଥନା କରୁଛୁ। ତାପରେ ଦେଶ ପାଇଁ ସମସ୍ତଙ୍କ ଯେମିତି ଦେଶର ଯେମିତି କଲ୍ୟାଣ ହେବ, ସେଥିପାଇଁ ଆମେ ସମସ୍ତଙ୍କ ଦେଶବାସୀଙ୍କ ପାଇଁ ଦୀପ ଜାଳିକିରି ପ୍ରାର୍ଥନା କରୁଛୁ।
ପକ୍ଷେ ପ୍ରଥମେ ମା ଭଗବାନଙ୍କ ନିକଟରେ ଦୀପ ଜଳାଯାଏ, ତାପରେ ବାହାରେ ଦୀପ ଜଳାଯାଏ। ବିଭିନ୍ନ ଲୋକଙ୍କ ପାଇଁ ଲୋକଙ୍କ କାମନା କରାଯାଏ, ତାଙ୍କ ସୁଖ ସମୃଦ୍ଧି ପାଇଁ କାମନା କରାଯାଏ। କ'ଣ କେମିତି ପାଳନ କରିବେ ଦୀପାବଳି?
ଆଜି ଦୀପାବଳି ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା। ଆଉ ଆଜି ଆମେ ମା ସମଲେଶ୍ୱରୀଙ୍କ ପାଖରେ ଓ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମଗ୍ର ଦେଶବାସୀ ସୁଖରେ ରହନ୍ତୁ, ସମୃଦ୍ଧି ହଉ, ଏତିକି।
ନିହାତି ପକ୍ଷରେ ମାଙ୍କ ପାଖରେ ପ୍ରାର୍ଥନା କରାଯାଉଛି ଯେ ସମସ୍ତଙ୍କ ପାଇଁ ହସ ଖୁସି ଆସୁ, ସମୃଦ୍ଧି ଆସୁ। କ'ଣ କହିବେ ଦୀପାବଳିକୁ ନେଇକି? ଯେହେତୁ ଆପଣ ବହୁତ ଦିନ ଦୀପାବଳି ଦେଖି ଆସୁଛନ୍ତି, ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହେଉଛି ଦୀପାବଳି। ଆଜି ଦୀପାବଳିକୁ ନେଇକି କ'ଣ କହିବେ?
ଦୀପାବଳି ହେଉଛି ଆଲୋକର ପର୍ବ। ମା ସମଲେଶ୍ୱରୀ, ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କର ହୃଦୟରେ ଆଲୋକ ଭରିଦଉନ୍। ସାରା ଦୁନିଆ ସବୁବେଳେ ଖୁସି ହସରେ ଭରିଦଉ। ସାରା ଦୁନିଆରେ ସବୁବେଳେ ସମସ୍ତଙ୍କର ହୃଦୟରେ ଭଗବାନ ବିରାଜମାନ କରନ୍।
ନିହାତି ପକ୍ଷରେ ଯୋଉ ଲୋକ, ନିହାତି ପକ୍ଷରେ ସମଗ୍ର ଲୋକଙ୍କ ଜୀବନରେ ଯୋଉ ଅନ୍ଧକାର ଅଛି ସେ ଅନ୍ଧକାର ଦୂର ହଉ, ଆଉ ସମସ୍ତଙ୍କୁ ହସ ଖୁସି ଆଜି ଆଲୋକର ପର୍ବରେ ମିଳୁ। କ'ଣ କହିବେ, କେମିତି ପାଳନ କରିବେ ଦୀପାବଳି?
ଦେଖନ୍ତୁ, ଦୀପାବଳି ଅବସରରେ ମୁଁ ସମସ୍ତ ବିଶ୍ୱବାସୀଙ୍କୁ ଏବଂ ଭାରତବାସୀଙ୍କୁ ମୋ ତରଫରୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଯାହା ପାଇଁ ଆଜି ଆମେ ଭାରତବର୍ଷର ସମସ୍ତ 125 କୋଟି ନାଗରିକ ଦୀପାବଳି ମନାଉଛୁ, ସେ ଯବାନଙ୍କ ପାଇଁ ମୁଁ ତାଙ୍କୁ ସେଲ୍ୟୁଟ୍ କରୁଛି। ପ୍ରଥମେ ସେମାନେ ଆଜି ତାଙ୍କ ପରିବାର ପାଖରେ ନାହାନ୍ତି ଏବଂ ସେମାନେ ଆମର ସୁରକ୍ଷା ପାଇଁ ସେମାନେ ବର୍ଡରରେ ରହି ଆମର ସୁରକ୍ଷା କରୁଛନ୍ତି। ତ ଆଜି ମୁଁ ମୋର ଦୀପାବଳି ତାଙ୍କ ପାଇଁ ଗୋଟେ ଦୀପ ଜଳି ତା କରିବି ଏବଂ ଏକ ଦିଆ ଶହୀଦୋ କେ ନାମ, ସେଇଟା ମୁଁ ସମସ୍ତଙ୍କ ଦେଶବାସୀଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତ ଦେଶବାସୀ ତାଙ୍କ ପାଇଁ ଗୋଟେ ଗୋଟେ ଦୀପ ଜଳାନ୍ତୁ, ଏକ ଦିଆ ଶହୀଦୋ କେ ନାମ।
ନିହାତି ପକ୍ଷରେ ଯେଉଁମାନେ ସୀମାରେ ଶହୀଦ ହେଇଛନ୍ତି ତାଙ୍କ ପାଇଁ ମଧ୍ୟ ଆଜି ଗୋଟିଏ ଦୀପ ଜଳାଯାଉ, ଯାହା ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ। ଅନ୍ୟପଟେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଜୀବନରେ ହସ ଖୁସି ଭରି ହଉ, ଆଲୋକର ପର୍ବରେ ସେମାନଙ୍କ ସମସ୍ତ ପ୍ରକାର ହସ ଖୁସି ମିଳୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।